ପତ୍ର ଶିରେ ଦେଇ କହେ ବୀଣାକାର ବିନୟ ହୋଇ, କର କୃପା ମୋତେ ଜଗତ ଜନନୀ ଗୋ ବନ୍ଦନା ବୋଲିବି ମୁଁ। ଧରି ଧରି ନାଇଁ ଅଟେ ମୂର୍ଖ ମୁଇଁ, ଇଏ ଅଜ୍ଞାନ ମୋର ଶରୀର କ୍ଷଣ ମାତ୍ର ମତେ କୃପା କଲେ ମାତା ଗୋ ପଦ କରିବି ଉଚାର। ତାରବା ଗଞ୍ଜନୀ ବିନ୍ଧ୍ୟଗିରିବାସିନୀ ଇଏ ପୂର୍ବଖଣ୍ଡ ରାଜ୍ୟ ରହି ବରଷ ଗୁଥ ଚିତ୍ର ମାସରେ ମା ତୋର ପରବ ଅଟଇ। ପ୍ରମୋଦ।
ଆଜ୍ଞା ଲୋ।
ଥରେ ଆସିଲା ବଡ଼ ରଙ୍ଗରେ ପୁଣି ଜଙ୍ଘରେ
ବସିଲା ଦଶିଲା।
ଦୁଇ କଇଠ ମାରିଲା ପଟ ପଟ। ପିତା ଶତ୍ରୁ ଆଜ୍ଞା ପିତା ବୈରୀ ପୁତ୍ର ହେ ନାମ ଯେ ପ୍ରହ୍ଲାଦ ସଦାବେଳେ ଡାକୁଛି ପ୍ରଭୁ ନାରାୟଣ ପଦ। ଭାତୃ ବୈରୀ କି ସଦା ଖୋଜୁଛି ହିରଣ୍ୟ, ହରି ନାମ ଧରୁଛି ଯେ ପ୍ରହ୍ଲାଦ ନନ୍ଦନ।
ବାବୁ ପ୍ରହ୍ଲାଦ।
କୁମାରମଣି,
ହେ ଜନକ,
ହରିନାମ ଛାଡ଼ିବୁ କି ନାହିଁ?
କଦାଚିତ ନାହିଁ। ତମେ ଫଡ଼ଫଡ଼ ଫକଡ଼ ଡେଇଲେ ହେଲେ ମୁଁ ଛାଡ଼ିବିନି।
ହେଲେ ବାୟା, ଗୋଟିଏ ଗୋଟିଏ ଦଣ୍ଡ 16 ଦଣ୍ଡ ରାଜା ଦେଲା ହିରଣ୍ୟ ପ୍ରହ୍ଲାଦ।
ଆଜ୍ଞା। ଆଜ୍ଞା।
ହେଲେ ବାୟା, ସେଦିନ ହିରଣ୍ୟ କଣ କରିଛି?
ଆଜ୍ଞା।
ପ୍ରହ୍ଲାଦ ଗୋଟିଏ କରି 16 ଦଣ୍ଡ ଦେଇଛି।
ପଚାରୁଛି। ସଖୀରେ, ଆରେ ବାବୁ ସଖୀ ମୋର ଶୁଣ, ଏବେ ଗିରା କହିବାର କଥାରେ କରିନ ମଧୁର। ପ୍ରିୟ ସହି କୁନ୍ଦ ରାଧନା, ମୋ କଥା ଯଦି ନ ଶୁଣିବୁ ତାହେଲେ ଅନ୍ୟଥାରେ ପଡ଼ିଯିବୁ ରେ ଧନ। ଆରେ ମୁଁ ଚଣ୍ଡାଳ କେଡ଼େ କର୍ମା କଲିରେ ମୋ ପ୍ରାଣ ଧନ। ଆରେ ପ୍ରିୟ ସହି, ପ୍ରିୟ ସହି, ମୁଁ କହିବାର ବଚନ ଯଦି ଅନ୍ୟଥା କର ତାହେଲେ ନିଶ୍ଚିତ ପୁତ୍ରର ମରଣ କରିବି ସହି, କଦାଚିତ ନାହିଁ। ଆରେ ଦଣ୍ଡେ ନ ଦେ ଖିଲେ ବଳା କରୁ କେତେ ବଳ ମଳରେ କହୁ। ଆରେ ପ୍ରାଣେଶ୍ୱରୀ।
ବାରମ୍ବାର କହିବାରୁ ନ ଶୁଣିବାରୁ ପୁଅକୁ ପଚାରୁଛି ହିରଣ୍ୟ, କି ରେ କୁଳ କଣ୍ଡକ ନନ୍ଦନ,
ହଁ। ହେ ଜନକ,
ତୋର ନାରାୟଣ କୋଉଠି ଅଛି ଦେଖେଇ ପାରିବୁ?
ନିଶ୍ଚିତ।
ପ୍ରହ୍ଲାଦ।
ହେ ତାତ।
କୁମାରମଣି,
ହେ ଜନକ,
ଏ ସ୍ତମ୍ଭରେ ତୋର ନାରାୟଣ ଦିଗରେ ପୁତ୍ର
ନିଶ୍ଚିତ।
ଏ ସ୍ତମ୍ଭରେ ଅଛନ୍ତି, ଦେଖେଇ ପାରିବୁ?
ହଁ। ହଁ, ଆହେ ନାରାୟଣ।
ହରି ଡାକୁଛି ଅନ୍ତରେ ହରି। ଶୁଣ ମୋହ ରଘୁହରି, ଆହେ ନାରାୟଣ। କେଡ଼େ ଯେ କପଟ ନାଥ ହେଲ ମୋବେ ଏଳକୁ ପୂର୍ଣ୍ଣ, ଆହେ ନାରାୟଣ।
ସେତେବେଳେ ଆଜ୍ଞା ଗଦାଘାତ ମାରିଲା ହିରଣ୍ୟ ଦୈତ୍ୟବର।
ହଁ,
ସ୍ତମ୍ଭରେ ଥିଲେ ପ୍ରଭୁ ଦେବତା ଦାମୋଦର। ସିଂହର ମୁଣ୍ଡ ଆଉ ନର ଯେ ଶରୀର, ନରସିଂହ ରୂପ ଧରିଲେ ଚକ୍ରଧର। ଗୋଡ଼ାଇ ଗୋଡ଼ାଇ ହିରଣ୍ୟକୁ ଯେ ନେଲେ, ବହୁତ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଯେ କରିଲେ, ଧରିଦେଲେ ଆଜ୍ଞା ଦୈତ୍ୟକୁ ଚାପୁଡ଼ି ନାରାୟଣ ଜାନୁ ଉପରେ ତାକୁ ହେ ଦେଲେ ପକାଇଲ। ହେଲେ ବାପ, ପୂର୍ବରୁ ହିରଣ୍ୟ ଆଜ୍ଞା ବ୍ରହ୍ମାଣ୍ଡୁ ପାଇଅଛି ବର, ମୋତେ ଯେବେ ବର ଦବ ହେ ପ୍ରଭୁ ବେଦ ବର, ତଳେ ନ ମରିବି, ଉପରେ ନ ମରିବି, ଘରେ ନ ମରିବି, ମୁଁ ବାହାରେ ନ ମରିବି, ଦିନରେ ନ ମରିବି, ରାତିରେ ନ ମରିବି, ଜଳରେ ନ ମରିବି, ଅଗ୍ନିରେ ନ ପଡ଼ିବି, ଅସ୍ତ୍ର ଶସ୍ତ୍ରରେ ମୁଇଁ କେବେ ନ ମରିବି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ବ୍ରହ୍ମାଙ୍କର ସୃଷ୍ଟିରେ ଯେତକ ଅସ୍ତ୍ର ଅଛି, କୋ ଅସ୍ତ୍ରରେ ମୋର ଜୀବନ ନ ଯିବଟି?
ଆଚ୍ଛା, ନିଶ୍ଚୟ,
ମାଗ ସଂସାରରେ ଯେତେ ଅଛନ୍ତି ଯେ ଜୀବ, ଓ ଜୀବ ହେଲେ ମତେ ମାରି ନ ପାରିବ।
ହଁ
ଭଗବାନ ବିଚାର କଲେ, 12 ମାସରେ ମରିବିନି, 12 ମାସରେ ମରିବିନି, 12ଟା ମାସ ଯଦି ମରିବି କୋଉ ମରିବ?
ହଁ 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 ହଁ
ଆଉ ଥରେ ନାରାୟଣ ବିଚାର କଲେ, କେମିତି କରିବି? ନା ମଳ ମାସ ବୋଲି ଗୋଟିଏ କଲେ ବାହାର,
ହଁ,
ମଳ ମାସ ବୋଲି କରିଲେ ତିଆର, ଏ ମାସରେ ମାରିବି ଚଣ୍ଡାଳ ଅସୁର।
ଠିକ। କେଡ଼େ କର୍ମରେ ଆମ ହିରଣ୍ୟର ବଣା, ଯଦି ନ ଶୁଣୁଛୁ ମୋ କଥାରେ ମୋ ଗଳା ମାଳା।
ଆଚ୍ଛା
ଆଜ୍ଞା ଚିନ୍ତା କଲେ ନାରାୟଣ ରହରେ ବୀର, ଏବେ ମାରିବି ରେ ନିଶ୍ଚୟ ତୋତେ ଯାଏ ମାତର।
ହରେ ଘରେ ନ ମରିବୁ ବାହାରେ ଯେ ନାହିଁ, ଅକଣାରେ ପକାଇ ଦେଲେ ବିଶ୍ୱ ସାଇ।
ଠିକ।
ତଳେ ନ ମରିବୁ ଉପରେ ଯେ ନାହିଁ, ଜାନୁ ଉପରେ ତାକୁରେ ଦେଲେ ଶୁଆଇ।
ଆଚ୍ଛା
ହଁ,
ଅସ୍ତ୍ରେ ନ ମରିବ ରେ ଶସ୍ତ୍ରେ ନ ମରିବ, ନଖ ଭେଦ କରିଦେଲେ ପ୍ରଭୁ ବାସୁଦେବ।
ଆରେ ଭାଲୁ ପରି ନଖ ଯେ ପକାଇଲେ ନେଇ, ଏ ମାରିଲେ ଛାତି କିରେ ପ୍ରଭୁ ଭାବ।
ଆରେ ନିର୍ଜୀବ ନାହିଁ କି ପୁଣି ଜୀବନ ନାହିଁ, ସେ ନଖରେ ମାରିଦେଲେ ବ୍ରହ୍ମାଣ୍ଡ ସାଇ।
ଠିକ।
ଆସିଲେ ବଡ଼ ରଙ୍ଗରେ ବସିଲେ ପୁଣି ଜଙ୍ଘରେ, ଧରିଲେ ଦୁଇ କଇଠ, କଇଠ କ ବୋଇଲେ କର, ଇଠ ବୋଇଲେ ଆଙ୍ଗୁଠି, ଧରିଲେ ଦୁଇ କଇଠ ମାରିଦେଲେ ଜଗନ୍ନାଥ ଯେ ପୋଟ ପାଟ।
ମାରିଦେଲେ ତ ଆଉ।
ମାତ୍ର ବିତାରଣ କଲେ ତାହାର ପେଟ ଗଣ୍ଠି, ତାଟକା ହୋଇଗଲେ ଯେ କମଳା ପତି।
ଆଚ୍ଛା
ଠିକ।
ଚଣ୍ଡାଳ ଦିନ ରାତି ମୋତେ ଗାଳି କରୁଥିଲା, ଅନ୍ତ ନାରୀ ଯାକ ମୋ ନାମ ଜପେ ପରା।
ହଁ, ଠିକ ଠିକ। କହିଲା ଇଏ ତ ଦିନ ରାତି ମତେ ଗାଳି କରୁଥିଲା, ଯେତେବେଳେ ପ୍ରଭୁ ତାକୁ ଫାଡ଼ି ଦେଇଛନ୍ତି ସେ ଅନ୍ତନାଡି ପୁଟା ଯାକ ହରି ନାରାୟଣ ନାରାୟଣ ବୋଲି।
ସେ ଅନ୍ତ ନାରୀ ଯାକ ଗର୍ଭେ ଦେଲେ ଦେଖିଣ, ରାମ ନାମ ଗାଉଛି ସବୁ ନାରୀ ଯା। ତାଟକା ହେଲେ ହେ ବ୍ରହ୍ମାଣ୍ଡ ସାଇ, ହେଲେ ବି ଅନ୍ତ ନାରୀ କି ମୁହିଁ ଆଜ୍ଞା ଜାଗ୍ରତ କରି ଅନ୍ତ ଯାକ ଦେଲେ କାଢି, ଶ୍ରଦ୍ଧାରେ ପଇତା କଲେ ସେ ନର।
ଆଚ୍ଛା
ଆଜ୍ଞା ପକାଇଲେ ଦେହରେ ପଇତା ନେଇନା, ପଇତା ନେଇନା, ସେ ଅନ୍ତନାଡି ପଇତା ଡାକେ ନାରାୟଣ।
ପଚାରିବା ଗଲାରେ ହୋଇ ଦ୍ୱିତୀୟ ପ୍ରଶ୍ନ ଗୋଟି ଦେଉଛି ବୁଝାଇ।
ହୋ ଗୟା। କଣ?
ସେଟା କଣ ହେଇଥିଲା?
କଣ ହେଇଥିଲା?
ପ୍ରଥମ ମାଡ଼ରେ ତାକୁ ଦେଲି ଶୁଆଇ।
ପାଇଲା।
ଭାରତ ଯୁଦ୍ଧ ଲାଗିଛି ଶୁଣରେ ବାପ, କୁରୁ ପାଣ୍ଡବଙ୍କରେ ଯୁଦ୍ଧ ଯେ ଲାଗିତ।
ଠିକ। ଏ ପଞ୍ଚୁ ପାଣ୍ଡବ ବଳା ପାଞ୍ଚ ଭାଇରେ ବାଳା ଆଜ୍ଞା, ଯୋଉଦିନ ଭାରତ ଯେ ସମର ହୋଇଲା, ସମର ହୋଇଲା, ସମର ହୋଇଲା, ଅଗ୍ରସର ହେଲେ ରେ ଅର୍ଜୁନ ବାଳା।
ହଇ ହଇ।
ହଇ ଗୋ ଅର୍ଜୁନ ବାଳା ଯେବେ କରିଲେ ବିଚାର, ଦେଖିଲେ ଧନୁରେ ଯାଇଣ ଯେ ତୀର, ମାରିଲେ ପୁଣି ଯେ ତହୁଁ କି ଅପାର।
ବାୟା, କୁରୁ ସେନାରେ ସେନାପତି କିଏ ଜାଣିଛ କି?
ହଁ। କିଏ?
ଭୀଷ୍ମ। ହଇରେ ନାହିଁ ତାହାର ମରଣ, ଇଚ୍ଛା କଲେ ପିଣ୍ଡୁ ଯିବ ତାହା ପ୍ରାଣ, ତା ଇଚ୍ଛା ଧନ ତାକୁ କେହି ନ ପାରେ ମାରିଣ, ତା ଇଚ୍ଛା ଜାଣ। ବାପ, ସେଦିନ ରାତିରେ ଆଜ୍ଞା ହେ କୃଷ୍ଣ ବୋଇଲେ, ଶୁଣ ହେ ଧର୍ମନନ୍ଦନ, ତମେ ଲକ୍ଷ୍ୟ ଯୁଧିଷ୍ଠିର ହୋଇଲେ ନ ପାରିବ ମାରିଣ, ହଇରେ ଲକ୍ଷ୍ୟ ଅର୍ଜୁନ ହୋଇଲେ ମାରି ନ ପାରିବ, ତମେ ଯଦି ଭୀଷ୍ମ ଯେବେ ନ ମରିବ କେମିତି ଜିତିବ?
ଠିକ ଠିକ। ଆଉ କିଏ ମାରିପାରିବେନି? କଣ ହବ? ଲାଭ ହବନି କିଛି, ଇଏ ମରିବାର ଅଛି।
କିଛି ଲାଭ ହେଲା।
ହଁ।
ସେଦିନ କୃଷ୍ଣ ଆଜ୍ଞା ଅର୍ଜୁନକୁ ଧରିଲେ, ନିଶା ରାତିରେ ଯାଇ ଭୀଷ୍ମ ନିକଟେ ପ୍ରବେଶ ହୋଇଲେ, କାନ୍ଦିଲେ, ପିତା ମୋର କି କରିବୁ ଆମ୍ଭେ, ତୁମେ ଦମ୍ଭ ଦେଲେ ଆମେ ହୋଇବୁ ଯେ ତମେ।
କଣ କଲେ? କଣ କହିଛନ୍ତି? ଠିକ ଠିକ, ସତ କଥା।
ଭୀଷ୍ମ ବୋଇଲେ, ଧନରେ ଦେଉଛି ମୁଁ କହି, ମୁଁ ମରିବା କଥାଟା ମୁଁ ଆଜି ଦେଉଅଛି କହି।
ହଁ ହଁ। କଣ ମୃତ୍ୟୁ ଭାଜୁଡ଼ା?
ହଇରେ ତମ ଘରେ ଅଛି ମୋର ମରଣ ଭେଦ, ଶ୍ରୀଖଣ୍ଡିକି ଆଣି ରଖିଦେବ ରେ ନାଦ।
ହଁ, ଠିକ।
ଅର୍ଜୁନ ରଥରେ ଶ୍ରୀଖଣ୍ଡି ଯେ ବସିଲେ, ତାକୁ ଦେଖିଲେ ଧନୁ ଛାଡ଼ିଦେବି ବାରେ।
ହଁ, ଠିକ।
ମୋର ହାତେ ଧନୁ ଥିଲେ କେ ନ ପାରିବ ମାରି, ଆଜି ତାର ପାଇଁ ଧନୁ ଦେବି ମୁଁ ଛାଡ଼ି।
ଠିକ।
ବଡ କପଟିଆ ନ ବଗନ ହରି, ଶ୍ରୀଖଣ୍ଡିକି ଡାକିଲେ ସେ ନର ହରି।
ହଁ।
ବାବୁ ଅର୍ଜୁନ ରଥରେ ଛିଡା ଦେଲେ କରି, ଭୀଷ୍ମ ତାକୁ ଦେଖିଦେଲା ନେତ୍ରରେ ଚାରି।
ଆଜ୍ଞା, ଯେତେବେଳେ ଦେଖିଛି ଯେ ମୋ ଭୀଷ୍ମ ରଥି, ମୋ ଭୀଷ୍ମ ରଥି, କି ମୋ ଭୀଷ୍ମ ରଥି, ଦେଖିଲା ଶିଖଣ୍ଡି ଦୂରରୁ ଝଟତି ବହିଲା ଅର୍ଜୁନ ରଥରେ ବସିଣ, ଏବେ ଛାଡ଼ିଦେଲେ ଧନୁ ଶର ତହୁଁ ଯାଏ।
କୃଷ୍ଣ କହିଲେ, ପାଣ୍ଡବ କିରଟି ତୁହି ମାର ଘନ ଘନ ସ୍ୱରରେ ମରିଯିବ ତହିଁ।
ଏ ଇଏ ତୋର ବଡ଼ ପାକି ଏ କକା ଭାବୁଛୁ କି ରେ, କକା ଭାବୁଛୁ କି ବୋପା ଭାବୁଛୁ? ହଇରେ କାକୁ ମାଇଲେ ଏଠେ ଜିତିବୁ ବାବୁ।
ଧରିଲା ଗାଣ୍ଡିବ ଧନୁ ପାଣ୍ଡବ ଅର୍ଜୁନ, ମନ ଭେଦି ସରକୁ ଦେଲା ବସାଇନ।
ହଁ। ମାଇଲା।
ମାରି ଲକ୍ଷ୍ୟ କରି ଯେତେବେଳେ ବାବୁ
ହଁ।
ବକ୍ଷସ୍ଥଳେ ବାଜିଗଲା ଶୁଣ ଆରେ ସବୁ।
ଠିକ।
ଗୋଟି ଗୋଟି ଅସ୍ତ୍ରକୁ ଅର୍ଜୁନ ଯେ ମାରୁଅଛି, ଅର୍ଜୁନ ସ୍ୱରରେ ଭୀଷ୍ମ ହେ ତଳେ ପଡ଼ିଲାଟି।
ହଁ।
ମାତ୍ର ଆଖିରେ ଲୁହ ଅର୍ଜୁନର ବହୁ ଅଛି, ହାତ ଗୋଟି ଧନୁ ଧରି ସ୍ୱର ମାରୁଛି।
କାହିଁକି ହେଲେ ମାରୁଛି ସିନା, ଅର୍ଜୁନ କହୁଛି କେଡେ କଥା କଲି ମୁଁ ମାରିଦେଲି,
ହେଲେ କଣ ପାଇଁ କାନ୍ଦୁଛି?
କାନ୍ଦୁଛି।
ବାପରେ, ପିଲା ବେଳେ କୋଳେ ଭୀଷ୍ମ ଧରିଛି ତାକୁ, କୋଳେ ଧରି ଖେଳାୟ ରେ ଦିନ ରାତି।
ଏ କହିଲା ଆରେ କାଉ, ଏ ଧନ ଆରେ କାଉ, ଏ ବାପ ପିଠା ଖାଇବୁ କିରେ ମୋର ମହାବାହୁ, ଆରେ ଧନ ମୋର ତୁ ଅର୍ଜୁନ, ଏ ଧନ ଚଲାଇବି ତଳରେ ଭୂମିରେ ନେଣ।
ମୋର ହାତ ଧରି ବାଟ ଚଲାଇ ଅଛି ତହିଁ, ମାତ୍ର ମାରୁଅଛି ଯୁଦ୍ଧରେ ମୋର ଜ୍ଞାନ ନାହିଁ। ବାପାଙ୍କର ମୁଣ୍ଡ ଗୋଟି ତଳେ ପଡିଯିବ, ସ୍ୱର ମାରି ତକିଆ ଗୋଟି କରିଲେ ଧ୍ରୁବ।
ଠିକ।
ଗୋଟିଏ ମାଡ଼ରେ ଯେ ତଳେ ପଡ଼ିଲା, ଦ୍ୱିତୀୟ ମାଡ଼ରେ ଯେ ତକିଆ ଦେଲା, ତୃତୀୟ ମାଡ଼ରେ ଦେଖ ପାଣି।
ଶୋଇଗଲା। ତୃତୀୟରେ ପାଣି।
ପାଣି କେମିତି କାଢିବ?
ହେଲେ ପାଣି କି ନିୟମ ଆଜ୍ଞା?
ଦିଟା ସିନା ହେଇଲା, ଗୋଟେ ସର ମାରିଲା ସିଏ ତଳ ପଡିଗଲା, ଆଉ ଗୋଟେ ସର ମାରିଲା ମୁଣ୍ଡରେ ତକିଆ ହେଇଗଲା। ଆଉ ପାଣି କୋଉଠୁ ଆଣିଲ?
ହେଲେ ବାପ,
ଏଇଟା କୁହ।
ଯେତେବେଳେ ସ୍ୱରଗତେ ହେଲା ଆସକ୍ତ, ପାଣି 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 ବୋଲି କହଇ ଭୀଷ୍ମ।
ଆଜ୍ଞା, ଭୀଷ୍ମର ତ ତୁଣ୍ଡ ପରା ଶୁଖି ଯାଉଛି କି ଜୀବ ଝିକୁଛି, ଆଉ ଏ ସମୟ ଭୀଷ୍ମ ରଥି ଚିନ୍ତା କରୁଛି।
ପାଣି ପାଣି ବୋଲି ଯେତେବେଳେ ଛାଡ଼ିଲା ଡାକ, ପାଖରେ ଥିଲା ଦେଖ ଦୁର୍ଯ୍ୟୋଧନ ତ।
ଠିକ।
ସୁବର୍ଣ୍ଣ କଳସୀରେ ପାଣି ଯେ ନେଲା, ପ୍ରିୟ ପିତାମହ ବୋଲି ଯେ ଦେଇଦେଲା।
ଠିକ।
ନ ପିଇଲେ ଭୀଷ୍ମ ଆଜ୍ଞା ଦେଲେ ଯେ ଛାଡ଼ି।
ଆଚ୍ଛା।
ଆଡ଼େଇ ଦେଲେ, ଆଡ଼େଇ ଦେଲେ, ଲୋଟାଟା ଦେଲେ ଯେ ଫୋପାଡ଼ି। ହଇରେ, ଯିଏ ପକାଇଛି ମତେ ବସୁଧ୍ୟା ପର, ସିଏ ଆଣି ମତେ ପାଣି ଦେବ ତୁଣ୍ଡର। ପାତାଳକୁ ଭେଦ କରି ସର ଗୋଟି ଗଲା ପାତାଳ ଗଙ୍ଗାକୁ ଆଜ୍ଞା ସର ସଙ୍ଗରେ ଆଣିଲା। ଚିତିବଟ ହୋଇ ଭୀଷ୍ମ କରିଥିଲେ ଶୟନ, ଏ ଗଙ୍ଗା ଗୋଟି ତା ଗର୍ଭେ ଗଲା ଜଳିଣ। ବାପ ପୁଅର ଗର୍ଭରେ ମା ରହିଲା, ସେଦିନ ଭୀଷ୍ମରେ ଶୋଇ ଯେ ପଡ଼ିଲା।
ଠିକ।
ପଚାରିବା କଥା ଗୋଟିଏ ଏବେ ଗଲା ହୋଇ।
ହେଇଲା।
ଆଉ କେଉଁ କଥାରେ ମନ ଦେ ଅଛଇ?
ଭାଇନା, ଆପଣ ମାନେ ପଚାରି।